ଆରମ୍ଭ ହେବ ଶୁକ୍ର ଗୋଚର। ଚାରି ରାଶି ରୁହନ୍ତୁ ସତର୍କ। ପାଣି ପରି ଖର୍ଚ୍ଚ ହୋଇପାରେ ଟଙ୍କା। ଆର୍ଥିକ କ୍ଷେତ୍ରରେ ହୋଇପାରନ୍ତି ହଇରାଣ। ବୈଦିକ ଜ୍ୟୋତିଷଶାସ୍ତ୍ର ଅନୁସାରେ 2026 ମାର୍ଚ୍ଚ 15 ତାରିଖରୁ ପ୍ରେମ, ବିଳାସ ଏବଂ ସମୃଦ୍ଧିର ଗ୍ରହ ଶୁକ୍ର ନିଜର ଗତି ପରିବର୍ତ୍ତନ କରି ରେବତୀ ନକ୍ଷତ୍ରରେ ପ୍ରବେଶ କରିବେ। ବୁଧ ରେବତୀ ନକ୍ଷତ୍ରର ଶାସକ ହୋଇଥିବାରୁ ଏହି ଗ୍ରହ ଗମନର ମିଶ୍ରିତ ପ୍ରଭାବ ଅନେକ ରାଶି ଉପରେ ପଡ଼ିବ। ଜ୍ୟୋତିଷ ଭବିଷ୍ୟବାଣୀ ସୂଚିତ କରେ ଯେ ଏହି ପରିବର୍ତ୍ତନ ଆର୍ଥିକ କ୍ଷେତ୍ର ଏବଂ ବ୍ୟବସାୟିକ କ୍ଷେତ୍ରରେ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଖାସ୍ କରି ଏହି ସମୟରେ ଚାରୋଟି ରାଶିକୁ ସତର୍କ ରହିବା ନିହାତି ଜରୁରୀ। ତେବେ ଆସନ୍ତୁ ଜାଣିବା ଯେ ଏହି ସମୟରେ କେଉଁ ଜାତକର ବ୍ୟକ୍ତିବିଶେଷଙ୍କୁ ସତର୍କ ରହିବାକୁ ପଡ଼ିବ। ମେଷ ରାଶି। ଏହି ତାଲିକାରେ ପ୍ରଥମ ଆସନ୍ତି ରାଶିଚକ୍ରର ପ୍ରଥମ ରାଶି ମେଷ। ମେଷ ରାଶି ପାଇଁ ଏହି ସମୟ ଅତିରଞ୍ଜିତ ରହିବ। ଆପଣ ଆପଣଙ୍କର ସୁଖ ସୁବିଧାକୁ ଉନ୍ନତ କରିବା ନାମରେ ସଞ୍ଚୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ନଷ୍ଟ କରିପାରନ୍ତି। ଏହି ସମୟ ନିବେଶ ଦୃଷ୍ଟିରୁ ବହୁତ ବିପଦପୂର୍ଣ୍ଣ। ତେଣୁ ବର୍ତ୍ତମାନ ପାଇଁ ଯେକୌଣସି ବଡ଼ ଆର୍ଥିକ କାରବାରକୁ ସ୍ଥଗିତ ରଖିବା ବୁଦ୍ଧିମାନର କାର୍ଯ୍ୟ ହେବ। ଅଯଥା ଖର୍ଚ୍ଚ ଆପଣଙ୍କ ଆର୍ଥିକ ସନ୍ତୁଳନକୁ ବିଗାଡ଼ିଦେବ।